ରାଜ୍ୟର ଜଣେ ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ଆଜିର ଅର୍ଥ ବ୍ୟବସ୍ଥାକୁ ଆପଣ କିପରି ଦେଖୁଛନ୍ତି? ଯେତେବେଳେ ବାରମ୍ବାର ବିରୋଧୀମାନେ ଅଭିଯୋଗ କରୁଛନ୍ତି କି ବେକାରୀ ସମସ୍ୟା ବୃଦ୍ଧି ପାଉଛି, ଠିକ୍ସେ ଶିକ୍ଷକମାନଙ୍କୁ ଦରମା ଦିଆଯାଉନି, ଧାନର MSP ମଧ୍ୟ ବୃଦ୍ଧି ହେଉନି, ବିଭିନ୍ନ ପ୍ରକାର ସମସ୍ୟା ଯେଉଁଠି ବିରୋଧୀମାନେ ବାରମ୍ବାର ଆଣନ୍ତି, ସେଠି ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆପଣ କିପରି ଭାବରେ ଦେଖୁଛନ୍ତି ଯେ?
ଏହା ସତ୍ୟ ଯେ ବିଜୁ ଜନତା ଦଳ ସରକାରକୁ ଆସିଲା ବେଳେ ରାଜ୍ୟରେ ଅତ୍ୟନ୍ତ ଅସ୍ଥିର ଅର୍ଥନୈତିକ ବ୍ୟବସ୍ଥା ଥିଲା। ମୁଁ ମଧ୍ୟ କଥା କହେ, ଯେଉଁଦିନ ମୁଁ ଦାୟିତ୍ୱ ନେଲି ସେଦିନ ଦରମା ଦେବା ପାଇଁକି ଏମ୍ପ୍ଲୟୀମାନଙ୍କୁ, ସରକାରୀ ଚାକିରିଆମାନଙ୍କୁ ଦରମା ଦେବା ପାଇଁ ପଇସା ନଥିଲା। ଲୋନ୍ ଦେବା ପାଇଁ ମଧ୍ୟ ବ୍ୟାଙ୍କମାନେ ରାଜି ହେଉନଥିଲେ। ମୋତେ ଖୋସାମତ କରିକି ରିଜର୍ଭ ବ୍ୟାଙ୍କରୁ ମାର୍କେଟ ବରୋଇଂ କରିବାକୁ ପଡ଼ିଲା ଏବଂ 270 ନା 57 କୋଟି ଟଙ୍କା ଆଣିକିରି ଦରମା ଦେବାକୁ ପଡ଼ିଲା। ଏ ଅବସ୍ଥା ଥିଲା ଏବଂ ଗୋଟେ ଫାଇନାନ୍ସିଆଲ କ୍ରଞ୍ଚ ଥିଲା। ଏବଂ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ବର୍ଷକରେ 364 ଦିନ ଆମକୁ ୱେଜ୍ ଆଣ୍ଡ ମେନ୍ସନ୍ ଓଭରଡ୍ରାଫ୍ଟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଏମିତି ଗୋଟେ ଭାରି ବହୁତ ଖରାପ ସ୍ଥିତି ଥିଲା ଏବଂ ଋଣ ଯନ୍ତାରେ ପଡ଼ିକିରି ରାଜ୍ୟଟା ଛଟପଟ ହେଉଥିଲା। ସେଥିରୁ ମୁକୁଳିଲା, ମୁକୁଳିଛି। ଖାଲି ମୁକୁଳିଲା ନାହିଁ, 2005-6 ବେଳକୁ, 4-5ରୁ 3-4ରୁ ମୁକୁଳିବା ଆରମ୍ଭ ହୋଇକରି 5-6ରେ ଏକ ସରପ୍ଲସ୍ ଷ୍ଟେଟ୍ରେ ପରିଣତ ହେଲା ଆଜି ରାଜ୍ୟ। ହେଲା କାହିଁକି ହେଲା ନା, ଦୁଇଟା କଥା। ଏଇ ସରକାର ସମୟରେ ପଇସା ପ୍ରବଳ ଆସିଲା। ଗୋଟିଏ କଥା ହେଉଛି ଆମର ଖଣି ଖାଦାନରୁ, ଖଣି ଖାଦାନ, କୋଇଲା, ଏଇ ଯେଉଁ ଭିତରୁ ପାଖାପାଖି 97,000 କୋଟି ଟଙ୍କା ଆସୁଛି। କେବଳ 54,000 କୋଟି ଟଙ୍କା, 50,000 କୋଟି ଟଙ୍କା ଆମେ ବଜେଟରେ ଯେଉଁ ଦେଖୁଛେ, ଆଉ ଗୋଟେ ବଜେଟ୍ ତାର ଅଛି ଟ୍ୟାକ୍ସରେ, ଆଉ ଗୋଟେ ବଜେଟ୍ ଅଛି ଅଫ୍ ବଜେଟ୍ ବୋଲି କୁହାଯିବ ତାକୁ, ସେ ହେଉଛି ଏଇ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, DMF ବୋଲି ତ କୁହାଯାଉଛି। ଏସବୁ ମିଶିଲେ ପାଖାପାଖି 96-97 ହଜାର କୋଟି ଟଙ୍କା। ସେତେବେଳେ ମିଳୁଥିଲା 2320, 2100ରୁ 2200 ଟଙ୍କା କୋଟି ଟଙ୍କା ଭିତରେ। ବର୍ତ୍ତମାନ ମିଳୁଛି କେତେ ଟଙ୍କା? 97,000 କୋଟି ଟଙ୍କା। ମଦରେ ସେତେବେଳେ ମିଳୁଥିଲା 80 କୋଟି ଟଙ୍କା ଏକ୍ସାଇଜରେ। ବର୍ତ୍ତମାନ 80 କୋଟି ଟଙ୍କାଟା ଜାଗାରେ 12,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହୋଇ ଏ ବର୍ଷ 14,000 କୋଟି ଟଙ୍କା ଛୁଇଁବାକୁ ପଶିଲାଣି। ସୋ ଏଇ ଦୁଇଟା କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ଏତେ ତ ଆସିଲା। ତୃତୀୟ କଥା ହେଲା, ଦରଦାମ ଆଉ ଏସବୁ ଏତେ ବଢ଼ିଛି ଯେ ପେଟ୍ରୋଲ, ଡିଜେଲ, ତା ଉପରେ ଯେଉଁ ଟ୍ୟାକ୍ସ କଲେକ୍ସନ୍, ଟ୍ୟାକ୍ସ କଲେକ୍ସନରେ ବହୁତ ଅଧିକ ବଢ଼ିଯାଇଛି। ବହୁତ ଅଧିକ ଟିକସ ଆମେ ଆଦାୟ କରିପାରୁଛୁ। ବର୍ତ୍ତମାନ ଆମେ ଦେଖିଲୁଣି ଯେ ଟିକସ ଆଦାୟରେ ଆମ ରାଜ୍ୟ ମଧ୍ୟ କିଛି କମ୍ ନୁହେଁ। ସୋ ଏଇ ତିନିଟା କାରଣ ଦରଦାମ, ଧର ସେତେବେଳେ ଡାଲି କିଲୋଟା 30 ଟଙ୍କା ଥିଲା। 30 ଟଙ୍କା ଡାଲି କିଲୋରେ ଆମେ ଯେଉଁ ଟିକସ ସେଲ୍ ଟ୍ୟାକ୍ସ ଦେଉଥିଲୁ, ଧର 12% ସେଲ୍ ଟ୍ୟାକ୍ସ ଦେଲେ ଆମେ 30 କିଲୋରେ 12 ଟଙ୍କା, 30 ଟଙ୍କାରେ 12% ମିନ୍ସ ଅର୍ଥାତ 8 ଭାଗରୁ ଭାଗେ ଅର୍ଥ ହେଉଛି 3 ଟଙ୍କା ପାଉଥିଲୁ। ବର୍ତ୍ତମାନ 30 ଟଙ୍କାଟା 180 ଟଙ୍କା ହେଲାଣି, 170, 180 ଟଙ୍କା ହେଲାଣି ଡାଲି କିଲୋକୁ। 180 ଟଙ୍କାରେ ଯଦି ଆମେ ସେଇ 12% ଦେଉ, ତାହେଲେ 12 ଟଙ୍କା ଆଉ 10 ଟଙ୍କା, 22 ଟଙ୍କା, 23 ଟଙ୍କା ହେଲାଣି। 3 ଟଙ୍କା ଜାଗାରେ ସୁଧ ଜାଗାରେ କେତେ ଗୁଣ ହେଇଗଲା? ବର୍ତ୍ତମାନ 3 ଟଙ୍କାଟା ହେଇଗଲା, 8 ଗୁଣ ବଢ଼ିଗଲା। ସୋ ଟିକସ ବଢ଼ିଛି, ଇଏ ବଢ଼ିଲା, ଆମର ଯେଉଁ ପେଟ୍ରୋଲ ଡିଜେଲ ଦର ବଢ଼ିଲା, ତା ଉପରେ ଟିକସ ବହୁତ ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ଏବଂ ମଦ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ିଲା, ଆ ଉପରେ ବଢ଼ିଲା, ଆମର ମିନେରାଲ ମାଇନ୍ସ ଉପରେ ବଢ଼ିଲା। ଏସବୁ ବଢ଼ିକିରି ଏତେ ଟଙ୍କା ହେଇଛି ଯେ ତାକୁ ମାନେ ସେ କୁହାଯାଏ, ସେ କ'ଣ କି, ସେ କାହିଁ ଏମିତି ଖରାପ ହେଇଗଲା କି, ଜମିଦାର ଘର ପିଲାଟା, ଆଉ ସେ ମଦ ଖାଇବନି କିଏ ଖାଇବ? ଅର୍ଥାତ୍ ଯେତେବେଳେ ଅଧିକ ପଇସା ନିଜ ହାତକୁ ଆସିଯାଏ, ଯେଉଁ ପଇସାର ଯେଉଁ ଅପବ୍ୟବହାର ସେ ଲୋକମାନେ କରନ୍ତି। ମୋର ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଦିନରେ ପଇସାର ଅପବ୍ୟବହାର କରିବାରେ ଏ ସରକାର ଏକ ନମ୍ବର ହେଇଛି। ଦୁଃଖ ବୁଝିପାରିଛି, ସେ ଦୁଃଖରେ ଥିଲା ଗୋଟାଏ ସମୟରେ ରାଜ୍ୟ କେତେ ଦୁଃଖରେ ଥିଲା। ସେଇମାନେ ମଧ୍ୟ ନିଜେ, ମୁଁ ଯାଇଥିଲି, ଆଇନ କରାହେଇଥିଲା ଯେ ମନ୍ତ୍ରୀମାନେ ଅଯଥା ଯିବେ ନାହିଁ ବିଦେଶକୁ, ଅଫିସରମାନେ ଅଯଥା ଯିବେ ନାହିଁ ବିଦେଶକୁ, ବଡ଼ ପଇସାର ଗାଡ଼ି ବ୍ୟବହାର ଓଡ଼ିଶାରେ କରିବେ ନାହିଁ। ବର୍ତ୍ତମାନ ତ ସେଇ ପଇସା, ବଡ଼ ପଇସାର ଗାଡ଼ି ଛଡ଼ା ଯେଉଁ ରାସ୍ତା ବଢ଼ିଆ ହେଇଗଲାଣି, ତା ସତ୍ତ୍ୱେ ରାସ୍ତା ହେଇଛି, ଇନଫ୍ରାଷ୍ଟ୍ରକ୍ଚରଟା ବଢ଼ିଛି, କିନ୍ତୁ ତା ସତ୍ତ୍ୱେ ଆମେ ବର୍ତ୍ତମାନ ପ୍ଲେନ୍ରେ, ଉଡ଼ାଜାହାଜରେ ଯାଉଛୁ। କେତେ ଟଙ୍କା ଖର୍ଚ୍ଚ କରୁଛୁ? ମନ୍ତ୍ରୀ ଯାଉଛନ୍ତି, ଅଫିସର ଯାଉଛନ୍ତି, ଶହ ଶହ କୋଟି ଟଙ୍କା ସେଥିରେ ଖର୍ଚ୍ଚ କରୁ। ବର୍ବାଦି କରିବାର ଜମିଦାର ପୁଅ ସାଜି ଯାଇଛନ୍ତି ଏମାନେ। ଏବଂ ଏଇ ଜମିଦାରୀ ବ୍ୟବସ୍ଥା, ପୁଅର ବ୍ୟବସ୍ଥା ରହିଲେ ଖୁବ୍ ଶୀଘ୍ର ଆମର ଦୁର୍ଦିନ ରାଜ୍ୟକୁ ଆସିବ। ଏକଥା ମୁଁ ଆଗରୁ ସାବଧାନ କରିଦେଉଛି ସମସ୍ତ ଲୋକଙ୍କୁ।